ବଲାଙ୍ଗୀର ସହର ନିକଟରେ ସେପରି କୌଣସି ନଦୀ ନଥିଲେ ବି ବର୍ଷାଦିନ ଆସିଲେ ଅଞ୍ଚଳବାସୀଙ୍କୁ ବନ୍ୟାର ଭୟ ଘାରିଥାଏ। ଏଠି ଲୋକେ ଦେଖିଛନ୍ତି ସହରୀ ବନ୍ୟା। ଉଜୁଡ଼ି ଯାଇଛି ସହରର ଡ୍ରେନେଜ୍ ବ୍ୟବସ୍ଥା। ପ୍ରତିବର୍ଷ ବର୍ଷାଦିନେ ଘରେ ଡ୍ରେନ୍ ପାଣି ପଶିଯାଏ। ବଲାଙ୍ଗୀର ସହରର ସମଲେଶ୍ୱରୀ ମନ୍ଦିର ହେଉ କି ସରକାରୀ କାର୍ଯ୍ୟାଳୟ, ସବୁଠି ଅବ୍ୟବସ୍ଥା। ଏବେ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଚାଲିଛି ପ୍ରସ୍ତୁତି।
କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ହୋଇଛି ଡ୍ରେନ୍। କେବେ ହେବ ସଫେଇ କାମ? ଅଧାରେ ପଡ଼ି ରହିଛି ଡ୍ରେନ୍ କାମ। ଡ୍ରେନ୍ କାମ ସରିବା ପରେ ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର ସମ୍ମୁଖର ଦୃଶ୍ୟ। ଡ୍ରେନ୍ ଉପରେ ଖୋଲିଲାଣି ଦୋକାନ ଘର। ବର୍ଷା ଦିନ ଆସିଲେ ସହରବାସୀଙ୍କ ଚିନ୍ତା ବଢ଼େ, କାରଣ ଘର ଭିତରେ ଲହଡ଼ି ଭାଙ୍ଗେ ବର୍ଷା ପାଣି। ଏପରିକି ସମଲେଶ୍ୱରୀ ମନ୍ଦିର ଆଉ ପାଟଣେଶ୍ୱରୀ ମନ୍ଦିରରେ ବି ଡ୍ରେନ୍ ପାଣି ଜମି ରହେ। ବଲାଙ୍ଗୀରରେ ଦେଖାଦିଏ ବନ୍ୟା ପରିସ୍ଥିତି। 2019 ଅଗଷ୍ଟ ମାସରେ ଭୟାବହ ବନ୍ୟା ଦେଖିଥିଲେ ବଲାଙ୍ଗୀର ସହରବାସୀ।
ମା ସମଲେଶ୍ୱରୀ ମନ୍ଦିର ପୀଠେ ପାଣିଟା ଜମି ଯାଏସି। ବସ୍ତି ନଗର ମଝି ରହିଲେ ମା ସମଲେଶ୍ୱରୀ। ସବୁ ଡ୍ରେନ୍ର ପାଣି ମନ୍ଦିର ଭିତରକୁ ଆସବାର ଗୋଟେ ଯୋଜନାବଦ୍ଧ ଟାଉନର ସୁନ୍ଦରକରଣ ହିସାବରେ ରଖିଯାଇଛନ୍। ଡ୍ରେନ୍ ବି କାମ ହେଇଛେ, କିନ୍ତୁ ଦରମରିଆ ହେଇକରି ରହିଗଲା ଡ୍ରେନ୍ କାମ। ଆଉ ମାର୍ ଗେଟ୍ର କାମ ବି ଦରମରିଆରେ ଭାଙ୍ଗିକରି ପକେଇ ଦେଇଛନ୍।
ବର୍ତ୍ତମାନ ସମୟରେ ବଲାଙ୍ଗୀର ସହରରେ ଡ୍ରେନ୍ର ବ୍ୟବସ୍ଥା ଆପଣ ଦେଖିବେ ଯଦି, ତାହା ବହୁତ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। କିନ୍ତୁ ପ୍ରତିବର୍ଷ ଭଳି ସେମାନେ ଗୋଟେ ବୈଠକ ଡାକନ୍ତି, ସେ ବୈଠକ ଖାଲି ନିମିତ୍ତ ମାତ୍ର ରହିଯାଏ। ସେ ବୈଠକର କିଛି କାର୍ଯ୍ୟରେ ସେଟା ପରିଣତ ହୁଏନି, ଯଦ୍ୱାରା ବଲାଙ୍ଗୀର ସହରବାସୀ ପ୍ରତିବର୍ଷ ବର୍ଷା ମାସରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ବଲାଙ୍ଗୀର ସହର ଡ୍ରେନ୍ ବ୍ୟବସ୍ଥା ଦେଖିଲେ ଯେ କେହି ବି ଭୟ କରିବ। ଏଠି ଡ୍ରେନ୍ ଉପରେ ଘର କରିଛନ୍ତି ଅନେକ ଜବରଦଖଲକାରୀ। ବର୍ଷା ହେଲେ ଘରେ ପାଣି ପଶୁଛି। ସହରର ଲୋକସଂଖ୍ୟା ବଢ଼ିଛି। 21 ୱାର୍ଡ ବିଶିଷ୍ଟ ସହରର ଲୋକସଂଖ୍ୟା 1,40,000ରୁ ଅଧିକ। ଲୋକସଂଖ୍ୟା ଅନୁସାରେ ସହର ବି ବଢ଼ି ଚାଲିଛି, ମାତ୍ର ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ହୋଇପାରିନି। ବଲାଙ୍ଗୀର ସହରରେ ଜାତୀୟ ରାଜପଥ ବିଭାଗ, ପୂର୍ତ୍ତ ବିଭାଗ ଓ ପୌର ସଂସ୍ଥାର ଡ୍ରେନ୍ ରହିଛି। ହେଲେ ବିଭାଗ ଭିତରେ ତାଳମେଳ ଅଭାବରୁ ଆଜି ଏପରି ଅବସ୍ଥା। ସେପଟେ ସମସ୍ୟା ସମାଧାନ ପାଇଁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ।
ମ୍ୟୁନିସିପାଲିଟି ତରଫରୁ ଆମର ସବୁ ୱାର୍ଡ଼ରେ ସବୁ କାଉନସିଲରଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ଆମର ଯେତେ ବି ଡ୍ରେନ୍ ଅଛି ତାକେ ସଫା କରାଯିବା। ଆଉ ଡ୍ରେନ୍ର କନଷ୍ଟ୍ରକ୍ସନ୍ ତ ଚାଲିଛି, ଯେନ୍ଟା ବି ରହିଯାଇଛି ଯଥା ଶୀଘ୍ର ସେଟାକେ ପୂରଣ କରାଯିବା। ଆଉ କଭର ସ୍ଲାବ୍ ମାନେ ଦେବା ଲାଗି ଆମେ ନିର୍ଦ୍ଦେଶ ଦେଇଛୁ। ତାର ଛଡ଼ା ଆମର ଯେନ୍ଟା ଲକ୍ଷ୍ମୀ ଯୋଡ଼, ଯେନ୍ଟା ବଲାଙ୍ଗୀରର ଦୁଃଖ ପାଲଟିଛେ, ସେଟାକେ ଆମେ ରେଗୁଲାରଲି ସଫା ବି କରୁଛୁ।
ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଆକ୍ଚୁଆଲି ଆମର ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, R&B, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ଯେଉଁମାନେ କରୁଛନ୍ତି ଡ୍ରେନେଜ୍ ସିଷ୍ଟମ୍ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଯେମିତି ସ୍ମୁଥଲି ମାନେ ଏଇ ଯେଉଁ ବର୍ଷା ପୂର୍ବରୁ ଯେଉଁଗୁଡ଼ାକ ଖୋଳି ଦେଇଛନ୍ତି ବା ଇତ୍ୟାଦି କରିଛନ୍ତି, ସେଇଟାକୁ କେମିତି ଠିକ୍ ଭାବରେ କରିବେ, ଯେଉଁଦ୍ୱାରା କି ଯେଉଁ ପାଣି ଜମି ରହିବା ବା ରାସ୍ତାର ଟିକେ ଅସୁବିଧା ହେବା, ସେଗୁଡ଼ାକ କେମିତି ଦୂରୀଭୂତ ହେବ, ସେ ବିଷୟରେ ମାନେ ପୁରା କ୍ଲିଅରଲି।
ଏଠି ଅବ୍ୟବସ୍ଥା ଡ୍ରେନେଜ ବ୍ୟବସ୍ଥା, ଏଠି ମୁକୁଳା ପଡ଼ିଛି ଡ୍ରେନ୍, ହୁଗୁଳା ଜିଲ୍ଲା ପ୍ରଶାସନ। ଦେଖିବାର ରହିଲା ବଲାଙ୍ଗୀର ସହରରେ କେବେ ଏ ଡ୍ରେନେଜ ବ୍ୟବସ୍ଥା ସୁଧୁରି ପାରୁଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।